ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେମନ୍ତ ସାହୁ।
ଭାଇ, କେତେ ବର୍ଷ ହେଲାଣି ଆପଣ ଏମିତି ବିଛଣାରେ ପଡ଼ିଛନ୍ତି?
8-9 ବର୍ଷରେ ପଡ଼ିଲାଣି। ପୁରୀ ଅଠରନଳା କାମ କରୁଥିଲି ମୁକୁନ୍ଦ ନଗର ଗଳିରେ। ତିନି ତାଲା ଉପରୁ ଖସି ମୋ ବେକ ଭାଙ୍ଗି, ଲେବର କାମ କରୁଥିଲି ମିସ୍ତ୍ରୀ ସାଙ୍ଗରେ। ମୋ ବେକ ଭାଙ୍ଗିଦେଲେ, ହାତ ଚାଲୁନଥିଲା, ଶୋଇ ଶୋଇ ଗୋଡ଼ ବେଡ଼ସର ହେଇଯାଇଛି। ନା ମାନେ ଖାଇପାରୁଛି ନା କ'ଣ କରିପାରୁଛି। ମୋ ମା ସବୁ କରୁଛି। ମୋ ମା ବାପା ଛାଡ଼ି ଚାଲିଗଲେ ଫେବୃଆରୀ 25। ମୋ ମାର ବି ହାତ ଭାଙ୍ଗି ଯାଇଛି। ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆମକୁ ଗୋଟେ ଓଡ଼ିଶା ଯଦି ସାହାଯ୍ୟ କରେ, ଆମେ ଗୋଟେ ଭଲରେ ଚଳିପାରିବୁ, ଗୋଟେ ମେଡ଼ିକାଲ ଯାଇପାରିବି। ଆଉ ଔଷଧ ଖାଇପାରିବି।
ଭାଇ, ଆପଣ କେତେ ଭାଇ ଭଉଣୀ ଆପଣ?
ଆଜ୍ଞା, ମୁଁ ଗୋଟିଏ।
ଗୋଟିଏ ପୁଅ ଆପଣ?
ଆଜ୍ଞା।
ଆଚ୍ଛା, ଏ 8 ବର୍ଷ ହେଲାଣି ଆପଣଙ୍କର ଏ ବେକ ହାଡ଼ ଭାଙ୍ଗି ଯାଇଥିଲା?
ଆଜ୍ଞା।
ବର୍ତ୍ତମାନ ଏମିତି ବିଛଣାରେ ପଡ଼ିଛନ୍ତି?
ଆଜ୍ଞା।
ଆପଣଙ୍କର ସେବା ସବୁ ମା କରୁଛନ୍ତି?
ଆଜ୍ଞା, ମୋ ମା ବାପା କରୁଥିଲେ, ମୋ ବାପା ଚାଲିଗଲେ, ମୋ ମା ଏବେ କରୁଛନ୍ତି।
ଦେଖିପାରୁଥିବେ। ମା ସବୁ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏ ଭାଇଙ୍କର ଦୁଃଖ କେତେ ଦେଖିପାରୁଥିବେ। ଭାଇଙ୍କର ବର୍ତ୍ତମାନ ବହୁତ ଅବସ୍ଥା ସିରିୟସ୍ ଧୀରେ ଧୀରେ ହେଇଗଲାଣି, ବିଛଣାରେ ପଡ଼ିଛନ୍ତି, ଗୋଡ଼ ଦେଖିପାରୁଥିବେ ବେଡ଼ସର ହେଇଯାଇଛି, ଗୋଡ଼ ଆଉ କାମ କରୁନି। ଏହା ସହିତ ଭାଇ, ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରକୁ ଯଦି ଆସିବା ପାଇଁ ଚାହିଁବେ, ଆପଣଙ୍କ ଆଡ୍ରେସଟା କେଉଁ ଜାଗା ଆଜ୍ଞା?
ଆମ ଘର ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଗାଁ ହେଉଛି ବେରୁଆ ଶାସନ।
ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଭାଇଙ୍କ ନିକଟକୁ ଆସିବା ପାଇଁ ଚାହୁଁଛନ୍ତି, ପୁରୀ ଜିଲ୍ଲା ନିମାପଡ଼ା ନିମାପଡ଼ା ବ୍ଲକ, ବେରୁଆ ଶାସନ ହେଉଛି ଗାଁ।
ବ୍ଲକ। ଆଜ୍ଞା।
ବେରୁଆ ଶାସନ ଗାଁକୁ ଆପଣମାନେ ଆସିପାରିବେ। ଭାଇଙ୍କ ନାଁ ପଚାରି ପଚାରି, ହେମନ୍ତ ସାହୁ ଭାଇଙ୍କ ନାଁ ପଚାରିକିନା ଆପଣ ଆସିପାରିବେ। ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କର ସ୍କାନର ଦିଆହେଇଛି, ସିଧାସଳଖ ଏଥିରେ ଆପଣ ସାହାଯ୍ୟ କରିପାରିବେ।